ହାଏ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ଭିଡ଼ିଓ କରିପାରୁନି, କାହିଁକିନା ଟାଇମ୍ ହିଁ ହେଉନି। ତାପରେ ଝିଅର ଏବେ ପରୀକ୍ଷା ଆସିଲାନି ନା, ଟିକେ ତାକୁ ବି ଟିକେ ଟାଇମ୍ ଦେଇତେ ପଡ଼ୁଛି। ଆଉ ଭିଡ଼ିଓ ବି କରତେ ଇଚ୍ଛା ହେଉନି। ମଝିରେ ଟିକେ ମାଇଣ୍ଡ ଟିକେ ଇଏ ହେଲା, ସେଥିପାଇଁ ଭିଡ଼ିଓ କରତେ ଆମର ଏତେ ଇଣ୍ଟରେଷ୍ଟ ହେଉନାହିଁ। ଇଏ ପାଟି କରୁଛନ୍ତି, ଭିଡ଼ିଓ କର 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 କର। ଦେଖିବା, ଗୋଟେ ଗୋଟେ ମଝିରେ ମଝିରେ କରୁଛି। ଆଉ ଆନାମ ଆମର ଏଠି ହେଉଥିଲା, ମୁଁ ଦେଖିବେ ଭିଡ଼ିଓ ପକେଇବି। ଭିଡ଼ିଓ କରିଛି, ବହୁତ ସୁନ୍ଦର ହେଇଛି। ଆଉ ସବୁ ଭସାଣି ହେଉଥିଲା ଆନାମ ଭଲ ରକମରେ ତ ହେଉଥିଲା, କିନ୍ତୁ ମୁଁ ଯାଇଥିଲି, କିନ୍ତୁ କରିଥିଲିନି ଭିଡ଼ିଓ। ଇଏ ପଛରେ ଯାଇଥିଲେ, ଇଏ କରିକି ଆଣିଥିଲେ, ମୁଁ କିନ୍ତୁ କରିଥିଲିନି ଭିଡ଼ିଓ। ମାନେ ଭିଡ଼ିଓ କରତେ ମୋର ଇଣ୍ଟରେଷ୍ଟ ହିଁ ନାହିଁ, କାହିଁକିନା ଏଇସବୁ ଦୁନିଆ କଥା ଶୁଣିକିନା ମୋତେ ବିଲକୁଲ ବି ଭିଡ଼ିଓ କରତେ ଇଚ୍ଛା ହେଉଥିଲାନି, ଇଚ୍ଛା ହେଉନାହିଁ। ଏତେ ଲୋକ ସବୁ ମାନେ ପଛରେ ପୁରା ପଡ଼ି ହେଉଛନ୍ତି, ପୁରା ଭିଡ଼ିଓ କଲାବେଳକୁ ମାନେ ମୁଖଟା ଖରାପ। ଠିକ୍ ଅଛି, ଯଦି ଭଗବାନଙ୍କ ଦୟାରୁ ଯଦି ମୁଁ କାହାର ଅମଙ୍ଗଳ କରିଥିବି ଭାଇ, ମୋର ଅମଙ୍ଗଳ ହେବ। କ'ଣ କରିବା, କିଏ କହିବାର କିଛି ମୋର ଫରକ ହିଁ ପଡ଼ିବନି। ମୁଁ ଯଦି ସତରେ ଥିବି, ମୋତେ ରାତି ଅଧରେ ଭାତ ମିଳିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଭୁଲିବେନି। ଦେଖନ୍ତୁ, ଆମ ଗୁଲୁ ରୁଟି ବନାଉଛି। ତା ମମି ଦିହ ଭଲ ନାହିଁ ବୋଲି ଗୁଲୁ ବନାଉଛି ରୁଟି, ତା ବାପା ବନେଇ ଦେଉଛି ଖାଇତେ। ଏତେ ଆମର ଝିଅଟା ସବୁ ଦୁଃଖ ବୁଝି ନେଉଛି। ତା ମମିର ମଥା ବିନ୍ଧୁଛି ନା, ସେଥିପାଇଁ ସେ ବନେଇବେନି ବୋଲି ସେଥିପାଇଁ ଗୁଲୁ ବନେଇ ଦେଉଛି। ସେକିଦେବ ତା ଜଗନ୍ନାଥ, ତା ରୁଟିରୁ ଜଗନ୍ନାଥ ବାହାରୁଛନ୍ତି ସବୁ ପ୍ରକାର। ପୁରା ପୁରା ଆମର ଗୁଡ୍ ଝିଅ ଗୋଟେ। ବଢ଼ିଆଲାଣି ଏବେ ତାର ସବୁ ପ୍ରକାର ବନେଇ ଦେଉଛି। ଭାତ ଖାଇବ ସେ, ଭାତ ଖାଇନାହିଁ। ଦ୍ୱିପହରେ ଆସିକି କଞ୍ଚା କଞ୍ଚା ଆମ୍ବ କାଟିକି ଖାଇଦେଲା, ଭାତ ଖାଇଲାନି। ଏବେ ଖାଇବ ସେ। ତା ବାପା ପାଇଁ ଚାରିକୋଣିଆ ରୁଟି ବନେଇଲାଣି। ଗୋଲ ବାଲା ରୁଟି ନୁହେଁ, ଚାରିକୋଣିଆ ରୁଟି ଖାଇବେ ରୁଟି ତା ବାପା। ଗ୍ୟାସ୍ ବନ୍ଦ କରା ଶିଖିଛୁ? ସବୁ ଶିଖିଛି, ଖାଲି ଅନ୍ ଟିକେ କରିପାରିବେନି। ଅନ୍ କରିଦେଲେ ସେ ବନେଇବ। ଆଉ